ସୋଲି ଚଣାକୁ ମୁଁ ରାତିରେ ଭିଜେଇ ଦେଇଥିଲି। ଚାଲନ୍ତୁ ତାକୁ ସିଝେଇ ଦେବା। ଏଠି ନେଇଛି ଅଳ୍ପ ଲୁଣ, ହଳଦୀ, ତାକୁ ସିଝେଇ ଦେବା। ଗୋଟେ ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ଚାଲନ୍ତୁ ଦେଖିବା କେମିତି ସିଝିଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ବାହାର କରିଦେବା। ଏପଟେ ମସଲା ରେଡ଼ି କରିବା। ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା 1.5 ଚାମଚ। ତାର ଗୋଟେ ମସଲା ବନେଇଦେବା ଅଳ୍ପ ପାଣି ଦେଇକି। ଦେଖନ୍ତୁ, ତାର ପେଷ୍ଟ ବନିଗଲା। ଏପଟେ କଡ଼େଇ ବସେଇଦେଲି, ସେଥିରେ ଦେଇଦେଲି ସୋରିଷ ତେଲ। ଗରମ ହେଇଗଲାଣି। ଅଳ୍ପ ଜିରା, ଗୋଟେ କାଟିକି ରଖିଥିଲି ପିଆଜ, ତାକୁ ଦେଇ ଭଲସେ ଭାଜିଦେବା ପିଆଜ ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ଏଠି ଲାଲ ହେଇଗଲାଣି। ଦେଇଦେଲି ଅଦା ରସୁଣ ଗୋଟେ ଚାମଚ, ତାକୁ ଭଲସେ ଭାଜିଦେବା। ଏଠି ଯେଉଁ ମସଲା ବନେଇକି ରଖିଥିଲି ତାକୁ ଦେଇଦେବା। ତାକୁ ଦେଇକି ଭଲସେ ଭାଜିଦେବା। ଭଲସେ ମିଶେଇକି ଭାଜିଦେବା। ଏଠି ମୁଁ ଦୁଇଟି ଟମାଟୋ ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲସେ ଭାଜିଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇଦେବା। ଦେଖନ୍ତୁ, ଏଠି ହେଇଗଲାଣି ମସଲା ଆମର ରେଡ଼ି ହେଇଗଲାଣି। ମସଲାର ତେଲ ଛାଡ଼ିଲାଣି, ଜାଣନ୍ତୁ ମସଲା ଆମର ରେଡ଼ି ହେଇଗଲା। ସେଠି ସୋଲି ଚଣା ଦେଇଦେଲେ, ତାକୁ ଭଲସେ ଗୋଳେଇଦେବା। ଏଠି ଦେଇଦେବା ପାଣି, ତାକୁ ଭଲସେ ଗୋଳେଇଦେବା। 5 ମିନିଟ୍ ପାଇଁ ଘୋଡ଼େଇଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ସୋଲି ଚଣା ମସଲା। ତାଥିରେ ଦେଇଦେଲି ମୁଁ ଗୋଟେ ଚାମଚ ଚାଟ୍ ମସଲା, ଦୁଇ ତିନିଟା କଞ୍ଚା ଲଙ୍କା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବନିଗଲାଣି ଆମର ସୋଲି ଚଣା ମସଲା। ତାକୁ ଧନିଆ ପତ୍ର ଗାର୍ନିସିଂ କରିଦେବା। ହେଇଗଲେ ଆକୁ ରୁଟି ସହିତ କି ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ।